ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କିପରି ଭାବରେ ଆପଣ ଘରେ ବସି କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ଆପଣଙ୍କର କିମ୍ବା ଆପଣଙ୍କର ଫ୍ୟାମିଲିଙ୍କର ଜନ୍ମ ସାର୍ଟିଫିକେଟକୁ ଆପ୍ଲାଏ କରି ଡାଉନଲୋଡ଼ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଏହା ମଧ୍ୟ ଜାଣିବା ଯେ ଜନ୍ମ ସାର୍ଟିଫିକେଟକୁ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା ଯେ ଗୋଟେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କଲେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ଦର୍ଶକ ବନ୍ଧୁ, ଗୋଟେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କଲେ ଦୁଇଟି ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ଗୋଟେ ହେଲା ଆଧାର କାର୍ଡ଼ ଏବଂ ଦ୍ୱିତୀୟଟି ହେଲା ହସ୍ପିଟାଲର ଡିସଚାର୍ଜ ପେପର। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆଧାର କାର୍ଡ଼ଟି କାହାର ଲାଗିବ? ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆଧାର କାର୍ଡ଼ଟି କାହାର ହୋଇଯିବ। ତ ଚାଲନ୍ତୁ ଏବେ ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସକୁ ଜାଣିବା। ଦର୍ଶକ ବନ୍ଧୁ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସେଥିରେ ଆପଣ ବାର୍ଥ ସାର୍ଟିଫିକେଟ୍ କହିକି ସର୍ଚ୍ଚ କରନ୍ତୁ ଏବଂ ଯେମିତି ହିଁ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ ଏବଂ ସେହି ପେଜ୍ର ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ birth and death certificate apply କରିବାର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହୋଇଯିବ। ଏବଂ ଦର୍ଶକ ବନ୍ଧୁ, ତାପରେ ଆପଣ ଏଠି କ୍ୱିକ୍ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ବାର୍ଥ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କ ଛୁଆର ଡେଟ୍ ଅଫ୍ ବାର୍ଥଟି ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଡେଟ୍ ଅଫ୍ ବାର୍ଥଟି ଭରି ସାରିଲା ପରେ ନୋ your URN ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ କ୍ଲିକ୍ କରିବେ, ଏଇଠି ଆପଣଙ୍କ ଲୋକେସନଟିକୁ ଚୁଜ୍ କରିବା ପାଇଁ ସେ କହିବ। ଯଦି ଆପଣଙ୍କ ଛୁଆଟି ଗ୍ରାମାଞ୍ଚଳରେ ଜନ୍ମ ହୋଇଛି, ତାହେଲେ ଆପଣ ଏଠି ରୁରାଲ୍ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ଛୁଆଟି ସହରାଞ୍ଚଳରେ ଜନ୍ମ ହୋଇଛି, ତାହେଲେ ଆପଣ ଏଠି ଅର୍ବାନ୍ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ତାପରେ ଏଠି ଆପଣଙ୍କର ଲୋକେସନଟିକୁ ଚୁଜ୍ କରିଦିଅନ୍ତୁ। ଏବଂ ଯେମିତି ଆପଣ ଚୁଜ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ। ଏବଂ ଦର୍ଶକ ବନ୍ଧୁ, ଏହି ପେଜ୍ରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାକୁ ପଡ଼ିବ ଏବଂ ଇନଫର୍ମେସନ୍ଟି ଦେଇସାରିଲା ପରେ ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ତ ପ୍ରଥମରେ ଆପଣ ଏଠି ଆପଣଙ୍କର ଛୁଆର ଡେଟ୍ ଅଫ୍ ବାର୍ଥଟି ଭରିଦିଅନ୍ତୁ ଏବଂ ଭରି ସାରିଲା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି ସର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କର ଅଦର ଡିଟେଲ୍ସ ଦେଇକି ସର୍ଚ୍ଚ କରନ୍ତୁ, ଯେମିତିକି ଛୁଆର ବାପାଙ୍କ ନାଁ, ମାଆଙ୍କ ନାଁ, ଜେଣ୍ଡର ଏବଂ କେଉଁ ହସ୍ପିଟାଲ ଜନ୍ମ ହୋଇଥିଲା, ଏଇ ଡିଟେଲ୍ସ ଗୁଡ଼ାକ ଦେଇ ସର୍ଚ୍ଚ କରନ୍ତୁ। ନହେଲେ ଆପଣଙ୍କର ଇନଷ୍ଟିଟ୍ୟୁସନାଲ ରିକ୍ୱେଷ୍ଟ ନମ୍ବରରେ ସର୍ଚ୍ଚ କରନ୍ତୁ। ଯେହେତୁ ମୁଁ ଯାହାର ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛି ତାର ମୋବାଇଲ୍ ନମ୍ବରଟି ସକ୍ସେସଫୁଲି ରେଜିଷ୍ଟର୍ଡ ଅଛି, ତ ମୁଁ ତାର ମୋବାଇଲ୍ ନମ୍ବର ହିଁ ସର୍ଚ୍ଚ କରୁଛି। ଏବଂ ଯେମିତି ହିଁ ମୁଁ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ ତାର ସାର୍ଟିଫିକେଟ୍ଟି ଆପ୍ଲାଏ କରିବା ପାଇଁ ତଳେ ଅପସନ୍ ପଳାଇ ଆସିଛି। ତ ଆପଣ ଏଠି ଭଲ ଭାବରେ ଦେଖିନିଅନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, URN number ଏବଂ ଇନଷ୍ଟିଟ୍ୟୁସନାଲ ରିକ୍ୱେଷ୍ଟ ନମ୍ବର, ଛୁଆର ବାପାଙ୍କ ନାଁ, ଛୁଆର ମାଆଙ୍କ ନାଁ, ଛୁଆର ଜେଣ୍ଡର ଏବଂ ଷ୍ଟାଟସ୍ଟି ଦେଖନ୍ତୁ, ଏଠି ରେଜିଷ୍ଟର୍ଡ ହୋଇସାରିଛି। ଏବଂ ଦର୍ଶକ ବନ୍ଧୁ, ସମସ୍ତ ଡିଟେଲ୍ସକୁ ଦେଲା ପରେ ମଧ୍ୟ ଯଦି ଆପଣଙ୍କର ସାର୍ଟିଫିକେଟ୍ଟି ଏଠି ଶୋ କରୁନି, ତାହେଲେ ଆପଣ ଯାଇକି ହସ୍ପିଟାଲରେ ଭିଜିଟ୍ କରନ୍ତୁ। କାରଣ ପ୍ରଥମେ ହସ୍ପିଟାଲରେ ରେଜିଷ୍ଟ୍ରେସନ୍ ହୋଇସାରିଲା ପରେ ଯାଇକି ଆପଣଙ୍କର ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିବା ପାଇଁ ଏଠି ଶୋ କରିବ। ତ ତାପରେ ଏଠି ଆପଣଙ୍କର ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ହିଁ ଆପଣ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ର ଆପ୍ଲିକେସନ୍ ଫର୍ମଟି ଶୋ କରିବ। ତ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସକୁ ଭଲ ଭାବରେ ଚେକ୍ କରିନିଅନ୍ତୁ ଏବଂ ଚେକ୍ କରିସାରିଲା ପରେ ଚାଇଲ୍ଡ ଡିଟେଲ୍ସକୁ ଆସି ଆପଣଙ୍କର ଛୁଆର ନାଁଟି ଭରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏଠି କହିବାକୁ ଚାହିଁବି, ଆପଣଙ୍କର ଛୁଆର ନାଁଟି ଏଠି ଧ୍ୟାନ ଦେଇ ଭରନ୍ତୁ, କାରଣ ୱାନ୍ସ ସାର୍ଟିଫିକେଟ୍ଟି ଆପ୍ଲାଏ ହେଇସାରିଲା ପରେ ଆପଣ ପରେ ଏହାକୁ ଚେଞ୍ଜ କରିପାରିବେ ନାହିଁ। ତ ଭଲ ଭାବରେ ଆପଣ ଛୁଆର ନେମ୍ଟିକୁ ଭରନ୍ତୁ। ତାପରେ ଏଠି ତାର ଜେଣ୍ଡରଟିକୁ ଚେକ୍ କରିଦିଅନ୍ତୁ, ତାର ଡେଟ୍ ଅଫ୍ ବାର୍ଥଟିକୁ ଚେକ୍ କରିଦିଅନ୍ତୁ, ତାପରେ ଏଠି ତାର ଫାଦର ନେମ୍ଟିକୁ ଚେକ୍ କରନ୍ତୁ, ତାପରେ ଏଠି ତାର ମଦର ନେମ୍କୁ ଚେକ୍ କରିଦିଅନ୍ତୁ, ତାପରେ ତାର ଏଠି ଆଡ୍ରେସଟିକୁ ଚେକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଚେକ୍ କରିସାରିଲା ପରେ ଆପ୍ଲିକାଣ୍ଟ ଡିଟେଲ୍ସକୁ ଆସି ସାର୍ଟିଫିକେଟ୍ଟି ଯିଏ ଆପ୍ଲାଏ କରୁଛନ୍ତି ତାର ଛୁଆ ସହିତ ସମ୍ପର୍କ କ'ଣ ତାହା ଏଠି ଭରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଟାଇଟେଲଟିକୁ ଭରନ୍ତୁ ଏବଂ ଦର୍ଶକ ବନ୍ଧୁ, ଟାଇଟେଲଟିକୁ ଭରିସାରିଲା ପରେ ଏଠି ଆପଣଙ୍କର ନେମ୍ଟିକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ ଏବଂ ଚେକ୍ କରିସାରିଲା ପରେ ଆଇଡେଣ୍ଟିଟି ପ୍ରୁଫ୍କୁ ଆସି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍କୁ ଚୁଜ୍ କରନ୍ତୁ। ଯେମିତି ଏଠି ଆପଣଙ୍କର PAN card, passport, driving licence, ration card, voter card, Aadhaar card, କିଛି ବି ID proof ଆପଣ ଦେଇପାରିବେ। ତ ଆପଣଙ୍କ ପାଖରେ ଯେଉଁଟା ଅଛି ତାହା ଏଠି ଆପଣ ଚୁଜ୍ କରନ୍ତୁ ଏବଂ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର ଦେଇଦିଅନ୍ତୁ। ଯାହା ଆପଣ ଚୁଜ୍ କରିବେ ତାର ନମ୍ବରଟି ଏଠି ଦିଅନ୍ତୁ ଏବଂ ନମ୍ବରଟି ଦେଇସାରିଲା ପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଇମେଲ୍ ଆଇଡ଼ିଟି ଦେଇସାରିଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଗୁଡ଼ିକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ ଏବଂ ଚେକ୍ କରିସାରିଲା ପରେ ଛୁଆଟି ଯେଉଁଠି ଜନ୍ମ ହୋଇଥିଲା ତାର ଆଡ୍ରେସ୍କୁ ଏଠି ଚେକ୍ କରିଦିଅନ୍ତୁ ଏବଂ ଚେକ୍ କରିସାରିଲା ପରେ ଛୁଆଟି ଜନ୍ମ ହେଲା ବେଳେ ତାର ବାପା ମାଆଙ୍କର ଆଡ୍ରେସ୍ କ'ଣ ଥିଲା ତାହା ଏଠି ଚେକ୍ କରିଦିଅନ୍ତୁ ଏବଂ ଚେକ୍ କରିସାରିଲା ପରେ ଆଟାଚ୍ ଡକ୍ୟୁମେଣ୍ଟକୁ ଆସି ଆପଣ ଏଠି ନିଜର ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଆପ୍ଲିକାଣ୍ଟ ଡିଟେଲ୍ସ ଯାହାର ନାଁଟି ଅଛି ତାହାର ଆଧାର କାର୍ଡ଼ଟି ଏଠି ଅପଲୋଡ଼ କରନ୍ତୁ ଏବଂ ଅପଲୋଡ଼ କରିସାରିଲା ପରେ ଏଇଠି ଆପଣ ଆପଣଙ୍କର ହସ୍ପିଟାଲର ଡିସଚାର୍ଜ ପେପରଟି ଅପଲୋଡ଼ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଅପଲୋଡ଼ କରିସାରିଲା ପରେ ଆଉ ଥରେ ଭଲ ଭାବରେ ସମସ୍ତ ଡିଟେଲ୍ସକୁ ଚେକ୍ କରିଦିଅନ୍ତୁ ଏବଂ ଚେକ୍ କରିସାରିଲା ପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ଏନକ୍ଲୋଜମେଣ୍ଟ ସ୍ଲିପ୍ ପଳେଇ ଆସିବ, ଯେଉଁଥିରେ କି applicant name, application number, application date, registration number, date of birth, child name, ସମସ୍ତ ଡିଟେଲ୍ସଟି ପଳାଇ ଆସିବ। ଏବଂ ଏହାକୁ ଆପଣ ପ୍ରିଣ୍ଟ କିମ୍ବା PDF କରିକି ରଖିନିଅନ୍ତୁ, କାରଣ ଯେତେବେଳେ ଆପଣ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିବେ, ଏହା କାମରେ ଆସିଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସାର୍ଟିଫିକେଟ୍ର ଷ୍ଟାଟସ୍ଟି କେମିତି ଚେକ୍ କରିବେ ତାହା ଜାଣିବା। ଦର୍ଶକ ବନ୍ଧୁ, ଆପଣ ହୋମ୍ ପେଜ୍କୁ ଆସି ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଲୋକେସନ୍ଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଏରିଆଟିକୁ ଚୁଜ୍ କରନ୍ତୁ। ଏବଂ ଚୁଜ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହୋଇଯିବ। ଏବଂ ଦର୍ଶକ ବନ୍ଧୁ, ଆପଣ ଏଠି ଦେଖିପାରୁଥିବେ "Check birth application status and download certificate", ୟାରି ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ୟାରି ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହୋଇଯିବ। ଏବଂ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର କିଛି ଡିଟେଲ୍ସ ଫିଲ୍ଅପ୍ କରି ଆପଣ ଆପଣଙ୍କର ଷ୍ଟାଟସ୍ଟି ଜାଣିପାରିବେ। ଚୁଜ୍ your service ଜାଗାରେ ଆପଣଙ୍କର ବାର୍ଥ ରେଜିଷ୍ଟ୍ରେସନ୍ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ, ତଳେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ଟି ଶୋ କରିବ। ତ ଆପଣ ଏଠି ଦେଖିପାରୁଥିବେ, ଆପ୍ଲିକେସନର ଷ୍ଟାଟସ୍ଟି ଏବେ ପେଣ୍ଡିଂ ଅଛି। କିଛି ଦିନ ଗଲା ପରେ ଆପ୍ରୁଭ୍ ହେଇକି ସାର୍ଟିଫିକେଟ୍ଟି ପଳେଇ ଆସିବ। ଆପଣ ଯଦି ଚାହିଁବେ, ଭ୍ୟୁ ଉପରେ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ସକୁ ଆଉ ଥରେ ଦେଖିପାରିବେ। ଯେମିତିକି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ଆପଣଙ୍କର ରେଜିଷ୍ଟ୍ରେସନର ମୋବାଇଲ ନମ୍ବରଟି ଦିଅନ୍ତୁ। ଯେଉଁ ନମ୍ବରଟି ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି, ସେଇ ନମ୍ବରଟି ଦିଅନ୍ତୁ। ତାପରେ ଆପଣ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର OTPଟିକୁ ଭରନ୍ତୁ। ଏବଂ OTPଟିକୁ ଭରି ସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ପ୍ରୋସିଡ୍ ଉପରେ, ଯେଉଁଥିରେ କି ଆପଣ ଆପଣଙ୍କର ସମସ୍ତ ଡିଟେଲ୍ସକୁ ଆଉଥରେ ଦେଖିପାରିବେ। ଏବଂ ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ, ତଳକୁ ଆସି ଆପଣ ଆପଣଙ୍କର ଏନକ୍ଲୋଜମେଣ୍ଟ ସ୍ଲିପ୍କୁ ଆଉଥରେ ଡାଉନଲୋଡ଼ କରିପାରିବେ ଏବଂ ଏଇଠି କ୍ଲିକ୍ କରି ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ କ୍ୟାନସଲ୍ ମଧ୍ୟ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଇକି ଆସିସାରିଲା ପରେ ତାକୁ ଆପଣ କିପରି ଭାବରେ ଡାଉନଲୋଡ଼ କରିବେ। ତ ଦର୍ଶକ ବନ୍ଧୁ, ପୁଣି ଆଉଥରେ ଆପଣ ଆପଣଙ୍କର ହୋମ୍ ପେଜ୍କୁ ଆସି ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଆଉଥରେ ଆପଣଙ୍କର ଲୋକେସନ୍ଟିକୁ ଚୁଜ୍ କରନ୍ତୁ। ଏବଂ ଲୋକେସନ୍ଟିକୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଭରନ୍ତୁ। ତାପରେ ଆପଣଙ୍କର ଏରିଆଟିକୁ ଭରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏରିଆଟିକୁ ଚୁଜ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହୋଇଯିବ। ଏବଂ ଏହି ପେଜ୍ରେ ଆପଣ ଚୁଜ୍ your service ଜାଗାରେ ବାର୍ଥ ରେଜିଷ୍ଟ୍ରେସନ୍ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ରେଜିଷ୍ଟ୍ରେସନ୍ ନମ୍ବରଟି ଭରି ସାରିଲା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କର ସାର୍ଟିଫିକେଟ୍ଟି ଆଭେଲେବୁଲ୍ କହିକି ଆସିଯିବ। ତାପରେ ଆପଣ ଏଠି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏବଂ ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର OTPଟି ଭରନ୍ତୁ। ଏବଂ ଦର୍ଶକ ବନ୍ଧୁ, OTPଟି ଭରି ସାରିଲା ପରେ ଏଠି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ଏବଂ ତଳକୁ ଆସି ଏଠି ଆପଣ କ୍ଲିକ୍ କରି ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଗୋଟିଏ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ସଲ୍ଭ କରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।